ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ହଁ, ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ଦେଖାଉଛି। ଆଉ ଏଠି ଦେଖନ୍ତୁ, ମିତାଂଶ ଆଉ ତା ବାପା ଶୋଇପଡ଼ିଛନ୍ତି। ଇଏ ନାଇଟ୍ ଡ୍ୟୁଟି କରିକି ଆସିକି ଶୋଇଛନ୍ତି। ଆଉ ରିତିକ ଏଠି ଆସିକି, ଏଠି ଯାଇଥିଲା, ଟ୍ୟୁସନ୍ ଯାଇଥିଲା, ଆସିକି ମୋବାଇଲ ଦେଖୁଛି। କହିଲା ମମି ଭୋକ କଲାଣି ବୋଲିକି ମୁଁ ତାକୁ ସେଉ ଭଜା ଦେଇଦେଇଛି, ତାକୁ ଚୋବାଉଛି। ଚାଲନ୍ତୁ, ମୋର ଏଠି ଭାତ ବସେଇ ଦେଇଛି। ଆଉ ମୋ ୟୁଟ୍ୟୁବ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଜଲ୍ଦି ଭିଡ଼ିଓ ପହଞ୍ଚିଯିବେ। ଆଉ ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଏଠି ମୋର ଭାତ ଫୁଟିଲାଣି, ଆଉ ଟିକେ ପରେ ହେଇଯିବ। ଏଠି ମୁଁ ଡାଲମା ବସେଇ ଦେଇଛି ଆଉ ବାଇଗଣକୁ କାଟି ଦେଇଛି, ବାଇଗଣ ପିଠଉ ଭଜା କରିମି। ଏଠି ଅରୁଆ ଚାଉଳ ଭେଦେଇ ଦେଇଛି, ତାକୁ ପେଶି ଦେଇକି ବାଇଗଣ ପିଠଉ ଭଜା କରିମି। ଆଉ ଏଠି କଲରା ଚିପ୍ସ କରିମି, କଲରାକୁ ବି କାଟି ଦେଇଛି, ସବୁ ଯୋଗାଡ଼ିକି ରଖିଦେଇଛି। ଭାତ ହେଇସାରିଲା ପରେ, ଡାଲମା ତ ହେଇସାରିଲାଣି, ଡାଲମାକୁ ଖାଲି ଫୁଟେଇମି। ଆଉ ଏଠି ମିତାଂଶ ବି ଉଠି ପଡ଼ିଲାଣି। ଚାଲନ୍ତୁ, ମୁଁ ଦେଖାଉଛି କ'ଣ ପାଇଁ ଉଠି ପଡ଼ିଲା, ମୁଁ ଦେଖାଉଛି। ଏଠି ଦେଖନ୍ତୁ, ମିତାଂଶ ଉଠି ପଡ଼ିଲା। ଆଉ ସକାଳୁ କାନ୍ଦି କାନ୍ଦି ରହିଲାଣି। କାନ୍ଦିବାର ବି କିଛି ଇଏ ଅଛି, କାରଣ ଅଛି। ଏଠି ଆମେ ଏୟାରଫୋର୍ସ ପାଖରେ ରହୁଛୁ ଆଉ ସବୁବେଳେ ପାଇଁ ପ୍ଲେନ୍ ଏପଟ ସେପଟ ଏପଟ ସେପଟ ହେଉଛି। ଆଉ ସେଇ ଆବାଜରେ ମିତାଂଶ ଶୋଇପାରୁନି। ଆଜି ବହୁତ ଡରିକି ପୁରା ଉଠି ପଡ଼ିଲା, କାନ୍ଦିଲା ଯେ ପ୍ରବଳ କାନ୍ଦିଲା। ଆଉ ଦେଖନ୍ତୁ, ମୁଁ ଏ ଚ୍ୟାନେଲଟା ଖୋଲିଛି ମୋ ପୁଅ ଦୁଇ ଜଣଙ୍କ ନାଁରେ। ବଡ଼ ନାଁ ହେଲା ରିତିକ ଆଉ ସାନ ନାଁ ହେଲା ମିତାଂଶ। ଆପଣମାନେ ଭାବୁଥିବେ ଏଇଟା ମୋ ନାଁରେ ଖୋଲା ହେଇଛି ବୋଲି, ନା, ଆଉ ମୁଁ ତା ମମି କହୁଛି। ମୁଁ ଭିଡ଼ିଓଟା ଓପନ୍ କରିଛି। ଦେଖନ୍ତୁ, ରିତିକ ହସୁଛି, ସେଉ ଭଜା ଖାଉଛି। ଇଏ ହେଲା ରିତିକ, ଚିହ୍ନନ୍ତୁ ଆକୁ। ମୁଁ କେତେଥର କହିସାରିଛି, ଇଏ ବି କେତେଥର ବ୍ଲଗ୍ ଷ୍ଟାର୍ଟ କରିଛି। ଚାଲନ୍ତୁ, ମୁଁ କରିସାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆପଣମାନେ ଦେଖିଲେ ନା ଆଉ ମିତାଂଶ କ'ଣ ପାଇଁ କାନ୍ଦୁଥିଲା? ଆଉ ଏଠି ପ୍ଲେନ୍ ଗୁଡ଼ା ଏପଟ ସେପଟ ଏପଟ ସେପଟ ଟ୍ରେନିଂ ନେଉଛନ୍ତି। ଆଉ ଏଠି ଏୟାରଫୋର୍ସରେ ସବୁ ଟ୍ରେନିଂ କରନ୍ତି, ନିଅନ୍ତି। ଆଉ ମିତାଂଶ ସେଇଥିପାଇଁ କାନ୍ଦୁଥିଲା। ଆଉ ଏତେ ଜୋରେ ଆବାଜ କରିକି ଆସୁଛି ଟ୍ରେନ୍ ଗୁଡ଼ା। ସବୁଦିନ କାନ୍ଦେ, କ'ଣ ପାଇଁ କାନ୍ଦୁଛି କ'ଣ ପାଇଁ କାନ୍ଦୁନି, ମାନେ ମୁଁ ଜାଣିପାରୁନଥିଲି। ଆଜି ଜାଣିଲି ଯେ ସେଇଥିପାଇଁ କାନ୍ଦୁଛି ବୋଲିକି। ଆଉ କେତେବେଳକେ ଯାଇକି କାନ୍ଦ ବନ୍ଦ କଲା। ଚାଲନ୍ତୁ ଦେଖିବା ରୀତି କ'ଣ କରୁଛନ୍ତି।
ଏରୋପ୍ଲେନ୍ ଟିକେ କମ୍ ଆସୁଛି।
ଏଠି ପ୍ଲେନ୍ ବି ଆଜି ଟିକେ କମ୍ ଆସୁଛି। ଆଉ ରିତିକ ବାପା ଶୋଇଥିଲେ, ଉଠି ପଡ଼ିଲେଣି। ସବୁ ଶୁଣିକି କହୁଛନ୍ତି ପ୍ଲେନ୍ ଟିକେ କମ୍ ଆସୁଛି ବୋଲି। ଏଇଠି ଦେଖନ୍ତୁ ରିତିକ।
ନମସ୍କାର, ମୋ ନାଁ ରିତିକି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି।
କହିଦେ, ମୁଁ ଆପଣମାନଙ୍କ ଠାରୁ ବହୁତ ସାନ।
ଆପଣମାନେ ବହୁତ, ମୁଁ ବହୁତ ସାନ।
ମୋର ନମସ୍କାର ଗ୍ରହଣ କରନ୍ତୁ।
ମୋର ନମସ୍କାର ଗ୍ରହଣ କରନ୍ତୁ।
କେମିତି ନମସ୍କାର କରନ୍ତି?
ଏମିତି।
କେମିତି ଅଛନ୍ତି ଆପଣମାନେ?
ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି।
ଭଲ ଅଛନ୍ତି ନା? ଆପଣମାନେ ଭଲ ଅଛନ୍ତି ନା?
କହିଦିଅ ବାବା, ମୁଁ ଓଡ଼ିଆ ହେଲେ ବି ଏତେ ଭଲ ଓଡ଼ିଆ କହିପାରୁନାହିଁ। କ୍ଷମା କରିବେ।
ମୁଁ ଓଡ଼ିଆ କହିପାରିବିନି, ତେଲୁଗୁ ତ ଫଟାଫଟ କହିଦେବି।
ହଁ, ତେଲୁଗୁ ଫଟାଫଟ କହିଦଉନୁ।
ହୁଁ।
ଏଠି ଦେଖନ୍ତୁ, ମିତାନ ସେଠି ଗଳିକି ଅନଉଛି। ତା ବାପା ଶୋଇଛନ୍ତି, ଉଠି ପାଇଲେଣି, ଟିକେ ଗଡ଼ପଡ଼ ହେଉଛନ୍ତି। ଏଇ ଆଜି ପ୍ରବଳ କାନ୍ଦିଛି। କାନ୍ଦିବା ମାନେ ବନ୍ଦ କଲା ଯେମିତି, ମୁଁ ତାକୁ ଶୋଇ ଦେଇକି ଗଲି। ହାତ କାଟ ବେଟା। ଶୋଇ ଦେଇକି ଗଲି ଗାଧେଇବା ପାଇଁ, ସେତେବେଳେ ପର୍ଯ୍ୟନ୍ତ ମୋତେ ଛାଡ଼ୁନଥିଲା। ଆଉ ଚାଲନ୍ତୁ, ମୁଁ ରୋଷେଇ କରିସାରେ। ଏଠି ଦେଖନ୍ତୁ, ମୋର ଡାଲମା ବଘାରି ଦେଲି।
ଡାଲମା ବଘାରି ଦେଲି। ଚାଲନ୍ତୁ, ମୁଁ ଏଠି କଲରା ଚିପ୍ସ କରିମି। ଫାଷ୍ଟ କଲରା ଚିପ୍ସ କରିମି, ତାପରେ ବାଇଗଣ ପିଠଉ କରିମି। ଭାତ ବି ହେଇସାରିଲାଣି।
ସେଟା ବେସନରେ କ'ଣ ଛାଣୁଛୁ?
ହେଇଗଲା କଲରା।
କଲରା।
କଲରା ଚିପ୍ସ କରୁଛି।
ହଁ।
ଏଠି ଦେଖନ୍ତୁ ସାଙ୍ଗମାନେ, କଲରା ଚିପ୍ସ ଆଉ ଅଳ୍ପ ଅଛି, ଛାଣିଦେଲେ ହେଇଯିବ। ଆଉ ଏଠି ପିଠଉ ବାଇଗଣ ଭଜା କରୁଛି। ଡାଲମା କରିଦେଇଛି, କଲରା ଚିପ୍ସ କରିଦେଇଛି ଆଉ ବାଇଗଣ ପିଠଉ କରିଦେଇଛି। ସେଇଆକୁ ଆଜି ଖାଇଦେବୁ। ଆଉ ଖାଇଦେବ ନା?
ଖାଇବୁନି କ'ଣ, ଉପାସ ରହିବୁ?
ତମକୁ ତ ଯାହା ଦେଲେ ତମେ କହିବ ହଁ ଖାଇବି।
ଅଳି କରିବୁ ନା କ'ଣ, ଏଟା ଖାଇବୁ ସେଟା ଖାଇବୁ?
ଦେଖନ୍ତୁ, ମୋର ହେଇଗଲା। ସେଠି ଦି ଭାଇ କୁସ୍ତି କରୁଛନ୍ତି। ରିତିକ ମିତାଂଶ ଦି ଭାଇ ଯାକ କୁସ୍ତି କରୁଛନ୍ତି।
ତାଙ୍କ ଆଡ଼େ ଟିକେ ଦେଖେଇଦେବୁ କି?
ହଁ, ଟିକେ ନେଇ ଦେଖେଇଦେଲ।
ବାପା, ସେଠି କ'ଣ କରୁଛ ଦି ଭାଇ ଯାକ? ଆଁ ବାବା, ବାପା, ସେମିତି ତ କର ନା।
ସେ ପଲଙ୍କକୁ ଏପଟ ସେପଟ କରିସାରିଲେଣି।
ମିତୁରେ, ମିତ, ମିତ, ଏବେ ମୋ ପୁଅ ଅନଉଛନ୍ତି। ଦେଖ, ମୋ ପୁଅ ଅନଉଛନ୍ତି।
ଏବେ ଆସ।
ତମ ନାଳ ବୋହୁଛି ତମର ବାବା? ଆଁ ବାବାରେ, ତମର କ'ଣ ନାଳ ବୋହୁଛି? ହାଁ, ଆଉ ବେଶୀ କଥା କହୁଛି ଆଉ ବାବା ନା। ଆଁ, ତମେ କୋଉଦିନ କଥା କହିବ? ତମେ କୋଉଦିନ ହାଇ କହିବ, ବାଇ କହିବ, ନମସ୍ତେ କହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର, ତମେ ତ ସବୁ କହିଦେବ ନା ବାବା? ବାବା ନା, ତମେ ମିତୁ ଛିତୁ, ତମେ ଛିତୁ ମିତୁ, ମିତ ମିତରେ।
ଏଟା କ'ଣ ବାଇଗଣ?
କ'ଣ ଦେଖଉଛ?
ତୁ କ'ଣ କରୁଛୁ ସେଇଆକୁ ଦେଖାଉଛି। ଯୋଉ କ'ଣ କହୁଥିନି, ଖାଇବାକୁ ଦବୁନି କି ଆଜି?
ହଁ, କହିଲାଣି ବା।
ଆ ଜଲ୍ଦି କର।
ଏତେ ଦୂରରେ କ'ଣ ଦେଖିବେ ଲୋକମାନେ?
ଆଁ?
ସାଙ୍ଗମାନେ ଏତେ ଦୂରରୁ କ'ଣ ଦେଖିବେ? ସେଠି ବସିକି ଦେଖଉଛ, କ'ଣ ଦେଖିବେ?
ତୁ କ'ଣ ଏ ବାପା, କ'ଣ କରୁଛ? ଏଇ ମମି କ'ଣ ମମି କରୁଛୁ ଦେଖାନି। ଏମିତି ଧର, ହଁ, ଏମିତି ଧର। ନେଇଯା ଯା। ଭିଡ଼ିଓକୁ ବନ୍ଦ କରିକି ନହେଲେ କର, ଭିଡ଼ିଓକୁ ବନ୍ଦ କର।
ଏଠି ଦେଖନ୍ତୁ, ମୋର ଖାଇବା ସବୁ ରେଡ଼ି ହେଇଗଲାଣି। ବାପ ପୁଅ ଖାଉଛନ୍ତି। ଏଠି କଲରା ଆଳୁ ଚିପ୍ସ, ବାଇଗଣ ପିଠଉ ଭଜା ଆଉ ଡାଲମା। ଆଉ ରିତିକ ଖାଉଛି। ଟ୍ୟୁସନ୍ରୁ ଆସିକି ଖାଇନଥିଲା, ଯାହା ସେଉ ଭଜା ଦୁଇଟା ଖାଇଥିଲା। ଖାଇକି ଯାଇଥିଲା, ଜଳଖିଆ କରିକି ଯାଇଥିଲା, ତାପରେ ଆସିକି ଆଉ କିଛି ଖାଇନଥିଲା, ଭୋକ କରିଥିଲା। ଆଉ ସେଠି ମିତୁ ବସିଯାଇଛି। ତାକୁ ସପ ପାରିକି ସପ ପାରିଦେନି। ଥଣ୍ଡାରେ ତଳଟା ଥଣ୍ଡା ଉଠୁଛି, ସେଥିପାଇଁ ମୁଁ କହିଲି ସପ ପାରିଦିଏ, ସେଥିରେ ଖେଳିବ। ସେ ଆଉ କିଛି ରଖୁନି। ଆଉ ଆମେ ଖାଇଲା ବେଳେ ଆସିକି ଟାଣି ଟୁଣି ଦେଉଛି। ଚୁପଚାପ ବସିଛି, ଆଜି ପଳେଇ ଆସିବ।
ଆଜି ବାନ୍ଧି ସାରିଥିଲୁ, ଆଜି ବାନ୍ଧିଦେଲୁ ନା?
କାଲି, ହଁ, କାଲି ଓନିରେ ବାନ୍ଧି ଦେଇଥିଲି, ଆଜି ବାନ୍ଧିନି। ଆଉ କ'ଣ ଲାଗୁଛି ବେଟା? ଭଲ ଲାଗୁଛି? ଇଏ ବି ଏଠି ଖାଉଛନ୍ତି।
ମିତ ମିତ ଚିତ, ତମେ କେବେ ଭାତ ଖାଇବ ବାପା? ତମେ କେବେ ଭାତ ଖାଇବ? ତମେ କାହା ସାଙ୍ଗରେ ଖାଇବ? ମମି ସାଙ୍ଗରେ ଖାଇବ ନା ମୋ ସାଙ୍ଗରେ ଖାଇବ? ତମେ କାହା ସାଙ୍ଗରେ ଭାତ ଖାଇବ ବାବା? ଶୀତ ମିତ, ଶୀତ ମିତରେ, ମିତ ମିତରେ, ମିତୁ ବୋଉଲୋ।
ଦେଖନ୍ତୁ, ସେ ବସିଥିଲା, କେମିତି ପଳେଇ ଆଇଲାଣି।
ଚାଲାକ ପରିକା।
ହଁ?
ଟିକେ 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 ଆସୁଛି।
ଠିକ୍ ଅଛି ଫ୍ରେଣ୍ଡ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ବାଏ ବାଏ। ବେଟା, ବାଏ କରିଦେ। ଖାଇବାରେ ବ୍ୟସ୍ତ ଟିକେ।